ଆମ ଝିଅକୁ ଏତେ କମଜୋର କରି କାହିଁକି ରଖିଛ? ମୁଁ ଦେଖୁଛି ସେ ପୁରା ତା ବାପା ଅର୍ଜୁନ, I mean, ତମ ଭଳିଆ ତ ସେ ଆଦୌ ନୁହଁ। କାହିଁକି ନା ତମେ ତ ବହୁତ ବୋଲ୍ଡ ନାରୀ ନା, ଏକଦମ ଷ୍ଟ୍ରଙ୍ଗ। ତା ନ ହେଇଥିଲେ ତମେ ଦି ଦି ଜଣ ସ୍ୱାମୀଙ୍କୁ ନେଇକି ସଂସାର କରିଥାନ୍ତ।
ମାନିନୀ, ଇଏ କ'ଣ ମୋର ସତ ବାପା? ମତେ ତ ଇଏ ଗୋଟେ ପାଗଳ ଲାଗୁଛନ୍ତି। ମତେ ଇଏ ବିଲକୁଲ ବି ଭଲ ଲାଗୁନାହାନ୍ତି। ମୋ ସାଙ୍ଗ ବାପା ମତେ କେତେ ଭଲ ପାଆନ୍ତି, ମୁଁ କେତେ ଭଲ ଲାଗନ୍ତି। ମତେ ତ ୟାଙ୍କୁ ଦେଖିଲେ ଡର ଲାଗୁଛି।
ଇଏ ପାର୍ଟି ପାଇଁ ତ ସମୟ ହେଇଗଲାଣି। ସିଦ୍ଧାର୍ଥ କୋଉଠି ଅଛନ୍ତି? ଫୋନ୍ କରେ।
ମୋ ୱାଇଫର ଫୋନ୍, I mean ତମ ସାନ ଭଉଣୀର, ଯାହା ସହିତ ତମେ ମୋ ବାହାଘର ଜୋର ଜବରଦସ୍ତ କରିଦେଇଥିଲ। ଆରେ, କିଛି ମନେ ପଡୁଛି ନା ନାଇଁ ମ? ହାଇ ନେହା।
ସିଦ୍ଧାର୍ଥ, ତମେ ଏବେ କୋଉଠି ଅଛ? ପାର୍ଟି ପାଇଁ ସମୟ କାଫି କମ୍ ଅଛି ନା, ଏବେ ବହୁତ ଶୀଘ୍ର ପାର୍ଟି ଆରମ୍ଭ ହେଇଯିବ। ତମେ କୋଉଠି ଅଛ? କେତେବେଳେ ଆସିବ?
ନେହା ଜାନୁ, ମୁଁ ବାସ୍ ଏଇ ଘର ପାଖାପାଖି ହିଁ ଅଛି। ଏଇ ଜଷ୍ଟ କିଛି ସମୟ ଭିତରେ ଯାଇ ଘରେ ପହଞ୍ଚିବି। ଆକ୍ଚୁଆଲି କଥା କ'ଣ କି, ମୁଁ ତମ ପାଇଁ ଯୋଉ ସରପ୍ରାଇଜଟା ପ୍ଲାନ୍ କରିଥିଲି ନା, ତାରି ପ୍ରିପାରେସନରେ ହିଁ ଅଛି।
Really?
Of course, sweetheart.
How sweet of you. I love you, Siddharth.
Me too. ଆଚ୍ଛା, ତମେ ଗୋଟେ କାମ କର, ତମେ ରେଡି ହେଇକି ପାର୍ଟି ଆରମ୍ଭ କରିଦିଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି, ହେଲା?
ଓକେ, ଠିକ ଅଛି। ଆହୁରି ଗୋଟେ surprise. Oh Siddharth, you are really great. A anniversary ମୁଁ କେବେ ଭୁଲିବିନି। This is so special. I love you, Siddharth.
ଅପେକ୍ଷା କର ନେହା, ଅପେକ୍ଷା କର, କାହିଁକି ନା ଅପେକ୍ଷାର ଫଳ ବହୁତ ମିଠା। ଆଜି ତ ଆକ୍ସନ ରିପ୍ଲେ ହବାର ଅଛି। ତମେ ରେଡି ଅଛ ତ ମାନିନୀ, ତମ ଘର ଲୋକଙ୍କୁ ଫେସ୍ କରିବା ପାଇଁ?
ସେମ୍ ଛାଉ ହେଲା, ଦିପଟେ ବଡ଼ ବଡ଼ ଝୁଲିଛି, ମଝିରେ ଛୋଟ। ତାକୁ ବାଗେ ଆ ନିହା।
ଆ ହେ ନିହା, ତମେ ଆଜି ବଢିଆ ଦେଖାଯାଉଛ ହେ, ମାନେ ପୁରା ଧୁ ଧୁ ନିଆଁ ଭଳିଆ ଜଳୁଛ ହେ। ତମେ କଣ ନ ଦେଖାଯାଉଛ କହିଲ? ବାପରେ ବାପ! ହେ ନିହା, ଆଜି ନା ପାର୍ଟିରେ ସମସ୍ତଙ୍କ ନଜର ଖାଲି ତମରି ଠେଇଁ ଅଟକିକି ରହିବ, ଜାଣିଲ? ବଢିଆ ଦିଶୁଛ।
Thank you, thank you, thank you so much ମାଇ। ଆଉ ଜାଣିଛ ମାଇ, ଏ ଯାହା ବି ମୁଁ ପିନ୍ଧିଛି, ଏ ଜୁଏଲାରୀ, ଏ ଶାଢ଼ୀ, ଏ ସବୁ ମୋ ପାଇଁ ସିଦ୍ଧାର୍ଥ ଆଣିକି ଦେଇଛନ୍ତି। ମୁଁ ଏସବୁ ପିନ୍ଧିକି ବଢ଼ିଆ ଦେଖାଯାଉଛି ନା?
ହଁ, ସିଦ୍ଧାର୍ଥ ବାବା ଆଣିଛନ୍ତି, ବଢ଼ିଆ ବଢ଼ିଆ ହେଇଛି।
Actually, he gave me a very big surprise. Thank you.
ବୁଝିଲ ନେହା, ମତେ କ'ଣ ଲାଗୁଛି କହିଲ, ଆଜି ଯେମିତି ତମର ଲଟେରୀ ଲାଗିଯାଇଛି, ବୁଝିଲ? କାହିଁକି ନା ସକାଳୁ ଦେଖୁନ, ଖାଲି ଗୋଟେ ପରେ ଗୋଟେ ତମ ପାଖକୁ surprise, gift gift gift. First ମିଳିଗଲା ତମକୁ ଫୁଲ ତୋଡ଼ା, ତାପରେ ହୋଲିଡେ ହୋମ୍, ତାପରେ ଶାଢ଼ୀ, ଗହଣା, ପୁଣି ଏତେ ବଡ଼ ପାର୍ଟିର ଆୟୋଜନ। ଏ କ'ଣ କମ୍ କଥା ନା କ'ଣ?
କିନ୍ତୁ ତାପରେ ବି ସରପ୍ରାଇଜ ସରିନି, କାହିଁକି ନା ସିଦ୍ଧାର୍ଥ ମୋତେ ନିଜେ କହିଛନ୍ତି, ଯେତେବେଳେ ପାର୍ଟି ଷ୍ଟାର୍ଟ ହେବ ନା, ସେତେବେଳେ ସେ ମୋତେ ଆଉ ଗୋଟେ ବଡ଼ ସରପ୍ରାଇଜ ଦେବେ।
ହଁ, ଇଏ ପୁଣି ଆହୁରି ସରପ୍ରାଇଜ। ଇଏ ନିହା, ମତେ କାହିଁକି ଇଏ କଥା ଗୁଡ଼ାକ କେମିତି କେମିତି ଲାଗୁଛି ଜାଣିଲ?
କେମିତି କେମିତି ମାନେ?
ବୁଝିପାରିଲନି? ହଉ, ମୋ ସାଙ୍ଗରେ ଆସ, ହେଲା, ଆସ, ରୁହ। ଏବେ ଦେଖ,
ଆରେ ଆରେ ମାଇଁ ମାଇଁ ମାଇଁ, ଆପଣ ଇଏ କ'ଣ କରୁଛନ୍ତି? ଏ ପାଣି ଗୁଡ଼ା ବୋହି ଯାଉଛି ପରା।
ଏ ପାଣି ଗୁଡ଼ାକ ଗିଲାସରେ ଅଜାଡ଼ିକି ମୁଁ ତମକୁ ସତର୍କ କରେଇ ଦଉଛି। ହେ ନିହା, ଶୁଣ, ଆବଶ୍ୟକତାରୁ ବେଶୀ ଖୁସି, ବେଶୀ ସରପ୍ରାଇଜ ପରେ ସରପ୍ରାଇଜ ହଠାତ୍ ଏମିତି ମିଳିବାଟା ନା ଜମାରୁ ଠିକ କଥା ନୁହଁ, ବୁଝିଲ? ନହେଲେ ଯେମିତି ଏ ଗିଲାସ ଗୁଡ଼ାକରେ ପାଣି ଥିଲା, ତା ଉପରେ ମୁଁ ଆହୁରି ଅଜାଡ଼ିଲି, କ'ଣ ହେଲା? ବୋଇଗଲା ନା ନାଇଁ? ବୋଇକି ସବୁ ତଳେ ପଡ଼ିଗଲା। ସେମିତି ଯଦି ଗୋଟାଏ ଝଟକାରେ ତମର ସବୁତକ ଖୁସି ପାଣି ଭଳିଆ ବୋହିଯିବ, ତାହେଲେ ତମ ଅବସ୍ଥା କ'ଣ ହବ ଟିକେ କହିଲ?
ମାଇଁ, ଏବେ ଆପଣ ମୋତେ ଡରଉଛନ୍ତି, କିନ୍ତୁ ମନେ ରଖନ୍ତୁ, ମୁଁ ଜମା ଡରିବା ଝିଅ ନୁହଁ। ଏଥର ମୁଁ ଜମା ଡରିବିନି। ଆକ୍ଚୁଆଲି ଆପଣ ମୋତେ ଦେଖିକିନା ଜଳୁଛନ୍ତି। ଆପଣ ଭାବୁଛନ୍ତି ଏ ନେହାର ଭାଗ୍ୟ ଏତେ କେମିତି ଚମକିଗଲା, ଏତେ ସାରା ସରପ୍ରାଇଜ ମିଳିଗଲା, ଏ ଭାବୁଛନ୍ତି। ମୁଁ ଆପଣଙ୍କ ସହିତ କଥା ହିଁ କାହିଁ ହେଉଛି ଏ ବିଷୟରେ? ମୋର ଆପଣଙ୍କ ସହିତ କଥା ହିଁ ହେବାର ନାହିଁ, ଆଉ ମୋ ଟାଇମ୍ ବି ୱେଷ୍ଟ କରିବାର ନାହିଁ। ଏଇଠି ଥାନ୍ତୁ ଆପଣ, ମୁଁ ଯାଉଛି।
ଆରେ ଆରେ ବାବା ରେ ବାବା, ଆଚ୍ଛା, ଇଏ ସିଦ୍ଧାର୍ଥ ବାବା ନିଆଁ ହୁଳାକୁ କ'ଣ ଟିକେ ନେଇ ଆକାଶରେ ଚଢ଼େଇ ଦେଇ ଗଲେ ଯେ, ମୁଁ ତ ଦେଖୁଛି ୟାର ପୁରା ପର କଅଁଳି ଗଲାଣି। 5 ବର୍ଷ ହେଲାଣି ଇଏ ମୋରି ପଛରେ ମୋରି ଟୁଣୁକା ଟୁଣୁକିକୁ ଅପେକ୍ଷା କରିଥିଲା, ପରାମର୍ଶ ପାଇଁ ଦୌଡ଼ି ବୁଲୁଥିଲା କେମିତି ନିଜ ସ୍ୱାମୀକୁ ଅକ୍ତିଆରରେ କରିବ ବୋଲି। ହେଲେ ଏବେ ମୋରି ଆଗରେ ଫୁଟାଣି ଦେଖେଇକି ଚାଲିଗଲା। ଆଚ୍ଛା, ଯେତେବେଳେ ତଳେ କଚାଡ଼ି ହେଇକି ପଡ଼ିବୁ ନା, ସେତେବେଳେ ଏଇ ରଙ୍ଗବତୀ ମାଇଁକୁ ତୁ ମନେ ପକଉଥିବୁ ଲୋ ନିଆଁ ହୁଳା। ଆଉ ଇଏ ଏମିତିରେ ବି ସିଦ୍ଧାର୍ଥ ବାବାଙ୍କର ଏଇ ଯୋଉ ଶେଷ ସରପ୍ରାଇଜଟା ମତେ କାହିଁ କେମିତି ଗଡ଼ବଡ଼ିଆ ଲାଗୁଛି।
ନୁହେଁ। ତମର ଏତିକି ବି ଟିକେ କମନ ସେନ୍ସ ନାହିଁ?
ମାମା, ତମେ ଜୁସ୍ଟା ପିଇଦିଅ।
ଛି, ସିଗାରେଟ ଟାଣିଲେ ନା ଛାତି ଭିତରେ ଘା ହେଇଯାଏ, ତା କଲିଜା ପୋଡ଼ିଯାଏ। ପ୍ଲିଜ ସାଙ୍ଗ, ତମେ ଏମିତି କରନି ପ୍ଲିଜ। ମାନିନୀ, ବାପା ବିଲକୁଲ ବି ଭଲ ନୁହନ୍ତି। ମୋ ସାଙ୍ଗ ବାପା ୟାଙ୍କଠୁ କେତେ ଭଲ। ସତ, ମୁଁ ତାଙ୍କ ସହିତ ତମର ଦେଖା କରେଇଦେବି ନିଶ୍ଚୟ। ଠିକ ଅଛି ମାନିନୀ? କାନ୍ଦୁଛ କାହିଁକି ମାନିନୀ? ତମର କଣ ହେଲା କି?
ନାଇଁ ତ, ମୋର କିଛି ହେଇନି। ମୁଁ କାହିଁ କାନ୍ଦିବି? ମୁଁ ତ ଏମିତି।
ଆଜି ତମ ପୁଅ ସିଦ୍ଧାର୍ଥର ମ୍ୟାରେଜ୍ ଆନିଭର୍ସରୀ ପାର୍ଟି। ମୁଁ କୌଣସି ଶୋକ ସଭାକୁ ତମକୁ ନେଇକି ଆସିନି, ତେଣୁ ହସ ହସ ଚେହେରାରେ ରୁହ। ଏମିତି ମୁହଁ ଶୁଖେଇକି ମୋ ଗେଷ୍ଟମାନଙ୍କ ଆଗରେ ମୋତେ ଅପଦସ୍ଥ କରନି କି ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମର୍ଯ୍ୟାଦାକୁ ତଳେ ପକେଇ ଦିଅନି। So have a smile on your face, okay?
ତମ ମୁହଁରେ ସମ୍ପର୍କ ପରି ପବିତ୍ର ଶବ୍ଦ ଆଉ ତାର ମାନ ମର୍ଯ୍ୟାଦା ରକ୍ଷା କରିବା କଥା ଆଦୌ ଶୋଭା ପାଉନି ରାଜଲକ୍ଷ୍ମୀ। ଯିଏ ନିଜ ହାତରେ ଅତି କଦର୍ଥ ଭାବରେ ସବୁ ସମ୍ପର୍କକୁ ନିର୍ମମ ଭାବେ ହତ୍ୟା କରିଦେଇଛି, ଯିଏ ଘରର ପ୍ରକୃତ ଲକ୍ଷ୍ମୀ ସୁନା ଭଳିଆ ବୋହୂ ମାନିନୀର ଚରିତ୍ର ଉପରେ ଦାଗ ଲଗେଇ ଦେଇଛି, ତାକୁ ଏ ଘରୁ ଅନ୍ୟାୟ ଅବିଚାର କରି ବାହାର କରିଦେଇଛି, ମୋ ପୁଅ ଅର୍ଜୁନର ଜୀବନକୁ ବର୍ବାଦ କରିଦେଇଛି, ଯିଏ ନିଜ ସ୍ୱାମୀକୁ ପଙ୍ଗୁ ଅଥର୍ବ କରି ଏ ଅବସ୍ଥାରେ ଆଣି ଥୋଇ ଦେଇଛି, ସେ ପୁଣି ମୋ ଆଗରେ ସମ୍ପର୍କର ଦୁହାଇ ଦେଇ କଥା କହୁଛି। ଧିକ୍ ରାଜଲକ୍ଷ୍ମୀ, ଧିକ୍ ତମକୁ।
ମ୍ୟାଡ଼ାମ ନମସ୍କାର। ନମସ୍କାର।
ଯାହା ହଉ, ଖୁସି ଲାଗିଲା ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରି ଏଠିକି ଆସିଛନ୍ତି। Thanks.
ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟେ କଥା କହିବି?
କହୁନାହାନ୍ତି।
ଆପଣ ସାର୍ଙ୍କୁ ଗୋଟେ ଭଲ ଅର୍ଥୋପେଡ଼ିକ୍ ଡକ୍ଟର ଦେଖାଉନାହାନ୍ତି।
ଭଲ ଡକ୍ଟରଙ୍କୁ ଦେଖାଉନି ବୋଲି କିଏ କହିଲା? ଇନଫ୍ୟାକ୍ଟ କହିବାକୁ ଗଲେ ମୁଁ ତ ଏବେ ଜଣେ ବେଷ୍ଟ ଡକ୍ଟରଙ୍କ ସହିତ କନସଲ୍ଟ କରିଛି। ଇଭେନ୍ ତାଙ୍କ ପ୍ରେସ୍କ୍ରିପସନରେ ମୁଁ ମେଡ଼ିସିନ ଅଲରେଡ଼ି ଆରମ୍ଭ କରିସାରିଲିଣି। ବଟ୍ ଅନଫର୍ଚୁନେଟଲି କାହିଁକି ଯେ ମେଡ଼ିସିନ କାମ କରୁନି, ସେ ରିକଭରି କରୁନାହାନ୍ତି, ସେଇଟା ମୁଁ ବୁଝିପାରୁନି।
ଏଇଟା କେମିତି ସମ୍ଭବ? 5 ବର୍ଷ ହେଲା କିଛି ବି ଇମ୍ପ୍ରୁଭମେଣ୍ଟ ହେଉନି।
ଏଇ 5 ବର୍ଷ ଭିତରେ ଯେଉଁ ସ୍ତ୍ରୀ ମୋତେ ଏଇ ହ୍ୱିଲ୍ ଚେୟାର ଉପରେ ବସେଇ ଦେଇଛନ୍ତି, ସିଏ ପୁଣି ମୋର କ'ଣ ଟ୍ରିଟମେଣ୍ଟ କରେଇବେ? ଇନଫ୍ୟାକ୍ଟ ସିଏ ତ ପୁରା ମାତ୍ରାରେ ଚେଷ୍ଟା କରି ଚାଲିଛନ୍ତି କି ମୁଁ ତାଙ୍କ ରଙ୍ଗ ମେଡ଼ିସିନ ଖାଇକି ଯେମିତି କେବେ ବି ଆଉ ଠିକ୍ ନ ହୁଏ, କେବେ ବି ଆଉ ଠିକ୍ ନ ହୁଏ।
ଆଚ୍ଛା, ଆପଣମାନେ କିଛି ନେଲେଣି ନା ନାହିଁ? ପ୍ଲିଜ୍ ନିଅନ୍ତୁ ନା, ପାର୍ଟି ଏନ୍ଜୟ କରନ୍ତୁ please. Mrs Choudhury, just a minute.
Siddharth ମୋତେ ସେ ଘରକୁ କାହିଁକି ନେଇଯାଉଛନ୍ତି? ମୁଁ କିନ୍ତୁ ଚାହୁଁନି ସେ ଘରକୁ ପୁଣି ଥରେ ଫେରିଯିବା ପାଇଁ, ସେ ଘର ଲୋକମାନଙ୍କୁ ଫେସ୍ କରିବା ପାଇଁ, ଯେଉଁମାନେ ମୋତେ ଏତେ ଦୁଃଖ, ଏତେ କଷ୍ଟ, ଯନ୍ତ୍ରଣା ଦେଇଥିଲେ, ମୋ ଉପରେ ଅନ୍ୟାୟ, ଅତ୍ୟାଚାର ଆଉ ଅବିଚାର କରିଥିଲେ। ସିଦ୍ଧାର୍ଥ, ମୋର କ'ଣ ସେ ଘରକୁ ଯିବା ନିହାତି ଜରୁରୀ?
ପୁରା ମହାଭାରତ ଶେଷ ହେଇ ଆସିଲା ବେଳକୁ ତମେ ଯଦି ମୋତେ କ୍ୱେଶ୍ଚିନ୍ କରିବ ଯେ ଆକୁ କିଏ ରଚନା କରିଥିଲେ, ଆକୁ କାହିଁକି ରଚା ଯାଇଥିଲା, then I am really very very sorry. ଯେଉଁ କାହାଣୀ ତମ ସହିତ ଆରମ୍ଭ ହେଇଥିଲା ଆଉ ମଝିରେ ଟିକେ ବାକି ରହିଯାଇଛି, ଆଜି ଏତେ ବର୍ଷ ପରେ ମୋତେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ବାକି ଥିବା ସେଇ କାହାଣୀକୁ ଆଗକୁ ବଢ଼ାଇବା ପାଇଁ। ଆଉ କାହାଣୀର ସେଇ ଅଂଶ ତ କେବଳ ସୂର୍ଯ୍ୟକାନ୍ତ ସାମନ୍ତରାୟଙ୍କ ଘରେ ହିଁ ଆଗକୁ ବଢ଼ିପାରିବ, ତାଠୁ ଭଲ ଜାଗା ଆମକୁ ଆଉ ମିଳିବନି। ସୋ ଡିଲ୍ ହିସାବରେ ତମକୁ ମୋ ସହିତ ସେଇଠିକି ଯିବାକୁ ହିଁ ପଡ଼ିବ। ଆରେ ମାନିନୀ, ଏଥିରେ ଏମିତି ଅନେଇ ରହିବାର କ'ଣ ଅଛି? ଦେଖ, କମିଟମେଣ୍ଟ is commitment. ତା ଛଡ଼ା ତମ ପାଖରେ କିଛି ଅପସନ୍ ହିଁ ନାହିଁ। ଆଫ୍ଟର ଅଲ୍ ତମ ସବୁ ଖୁସି ପାଇଁ ମୁଁ ବହୁତ ବଡ଼ ଆମାଉଣ୍ଟ ଦେଇଛି, ତେଣୁ ଏବେ ମୋ ମାନର ସମ୍ମାନ ତମକୁ ରଖିବାକୁ ପଡ଼ିବ। ଆଟଲିଷ୍ଟ ଏଇ ଋଣ ତ ତମକୁ ସୁଝିବାକୁ ପଡ଼ିବ ମାନିନୀ। ଆଜି ମୋତେ ସେମାନଙ୍କର ସବୁ ହିସାବ ନିକାଶ ଫାଇନାଲ କରିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିବ। ସବୁଠୁ ଆଗ Arjun Samantaray, my big brother, ଯିଏ ମୋତେ ମୋ ଜୀବନ ଯୁଦ୍ଧରେ ହରେଇ ଦେଇଥିଲା, ଆଜି ତାରି ପ୍ରତିଶୋଧ ନେବା ପାଇଁ ମୁଁ ଆସୁଛି, ମିଷ୍ଟର ଅର୍ଜୁନ ସାମନ୍ତରାୟ। ଆଉ ତାପରେ ପାଳି ହେଉଛି ନେହାଙ୍କର, ଯିଏ ଜୋର ଜବରଦସ୍ତ ମୋ ଜୀବନ ପୃଥିବୀ ଭିତରକୁ ଅତର୍କିତ ଭାବେ ଏଣ୍ଟ୍ରି କରିଥିଲେ। ଆଉ ସଭା ଶେଷରେ ହେଉଛ ତମେ ନିଜେ ମାନିନୀ, ଯାହାଙ୍କୁ ଆଜି ଜଣା ପଡ଼ିବ ମୋ ଭଲ ପାଇବାକୁ ପାଦରେ ଗୋଇଠା ମାରିଲେ ତା ପରିଣାମଟା କେତେ ଭୟଙ୍କର ହେଇପାରେ, କେତେ ଜଘନ୍ୟ ମାରାତ୍ମକ ହେଇପାରେ।
ଆକାଂକ୍ଷା, କାଲି ରାତିରେ ତୁମେ କ'ଣ ତ ଗୋଟେ କହୁଥିଲ ମୋତେ, ଏ ମୋର ମୋ ସ୍ୱାମୀଙ୍କ ସାଙ୍ଗରେ ଯାହା ସମ୍ପର୍କ ଅଛି ସେଇ ବିଷୟରେ ଟିକେ ଚିନ୍ତା କରିବା ଦରକାର। ଅପା ପୁଣି ମୋ ଜୀବନକୁ ଫେରି ଆସିଲେ ମୋ ଜୀବନର ଗତିପଥ ଏପଟ ସେପଟ ହେଇଯିବାର ବହୁତ ସମ୍ଭାବନା ଅଛି, ଏକ୍ସେଟ୍ରା ଏକ୍ସେଟ୍ରା, ଏମିତି ସବୁ କଥା କହୁଥିଲ ନା କାଲି ରାତିରେ? ଆଜି ତମେ ନିଜେ ଦେଖିପାରୁଛ ତ, ମୋ ସ୍ୱାମୀ ସିଦ୍ଧାର୍ଥ, ମୋ ସ୍ୱାମୀ ସେ ମୋ ପାଇଁ କେମିତି ଏତେ ଜାନଦାର ଶାନଦାର ପାର୍ଟିର ଆରେଞ୍ଜମେଣ୍ଟ କରିଛନ୍ତି, ଦେଖିପାରୁଛ ତ? ଆଉ ତା ଛଡ଼ା ସେ ମୋ ପାଇଁ ବହୁତ କିଛି କରିଛନ୍ତି, ବୁଝିପାରିଲ? ଆଉ ତମ ସ୍ୱାମୀ, ବାଇ ଦ we, ତମ ସ୍ୱାମୀ ଏବେ ଅଛନ୍ତି କୋଉଠି? କାଇଁ ମତେ ତ କୋଉଠି ଦେଖାଯାଉନାହାନ୍ତି, ମୁଁ ତ ଏପର୍ଯ୍ୟନ୍ତ ଦେଖିନି ତାଙ୍କୁ। କ'ଣ ଆଜି ଭଳିଆ ଦିନରେ ବି ସେ ଅପା ବିଷୟରେ ଚିନ୍ତା କରି କରି ଗୁମସୁମ ଚୁପଚାପ ରୁମ୍ରେ ବସିଛନ୍ତି କି?
ନେହା, ନିଜ ସୀମା ଭିତରେ ରହିକି କଥା କୁହ, ବେଶୀ ଉତୁରିବା କିଛି ଦରକାର ନାହିଁ। ଏମିତି ନ ହଉ କି ତମ ଖୁସି ଉପରେ ଆଉ କାହାର ନଜର ଲାଗିଯାଉ, କାହିଁକି ନା କ୍ଷୀର ଉତୁରିଲେ କେବଳ ଚୁଲିରେ ହିଁ ପଡ଼େ, ଏକଥା ଜାଣିଛ ତ? So be careful, okay?